ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, 17ରେ ହାଇଦ୍ରାବାଦରେ ହେବ ଓଡ଼ିଶା ଇନଭେଷ୍ଟର୍ସ ମିଟ୍, ଯୋଗଦେବେ ମୁଖ୍ୟମନ୍ତ୍ରୀ। ଆସନ୍ତା ନଭେମ୍ବର 30ରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣ ନିମନ୍ତେ ଚଳିତ ମାସ 17 ତାରିଖରେ ହାଇଦ୍ରାବାଦରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଫିକି ସହଯୋଗରେ ହେବାକୁ ଥିବା ଏହି ଇନଭେଷ୍ଟର୍ସ ମିଟ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବେ ବୋଲି ଜଣାପଡ଼ିଛି। ଦୁବାଇ, ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁ ପରେ ହାଇଦ୍ରାବାଦରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏ ସମ୍ପର୍କରେ ମିଳିଥିବା ସୂଚନା ଅନୁସାରେ ନିବେଶକଙ୍କ ସହ ୱାନ୍ ଟୁ ୱାନ୍ ବୈଠକ ଓ ନିବେଶକ ସମ୍ମିଳନୀକୁ ମୁଖ୍ୟମନ୍ତ୍ରୀ ସମ୍ବୋଧିତ କରିବେ। ନମ୍ବର 2, 500ଟି ମେଲ୍ ଏକ୍ସପ୍ରେସ୍ ହେଲା ସୁପରଫାଷ୍ଟ ଟ୍ରେନ୍। ଭାରତୀୟ ରେଳବାଇ ପକ୍ଷରୁ 500ଟି ମେଲ୍ ଏକ୍ସପ୍ରେସ୍ ଟ୍ରେନ୍କୁ ସୁପରଫାଷ୍ଟ ଟ୍ରେନ୍ରେ ପରିବର୍ତ୍ତିତ କରାଯାଇଛି। ଏହାଛଡ଼ା 65 ଯୋଡ଼ା ଟ୍ରେନ୍ର ଗତି ପରିବର୍ତ୍ତନ କରାଯାଇ ସୁପରଫାଷ୍ଟ ବର୍ଗକୁ ଅଣାଯାଇଛି। ଏହି ଟ୍ରେନ୍ଗୁଡ଼ିକର ଗତି 10 ମିନିଟ୍ରୁ 70 ମିନିଟ୍ ମଧ୍ୟରେ ରଖାଯାଇଛି। ରେଳ ମନ୍ତ୍ରଣାଳୟ ପକ୍ଷରୁ ନୂଆ ସମୟ ସାରଣୀରେ ଏହି ବିଷୟ ସ୍ଥାନିତ ହୋଇଛି। ଆସନ୍ତା ଶନିବାରଠାରୁ ଏହି ନୂଆ ସମୟ ସାରଣୀ କାର୍ଯ୍ୟକ୍ଷମ ହେବ। ରେଳ ମନ୍ତ୍ରଣାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ 2022-23 ବର୍ଷରେ ମେଲ୍ ଏକ୍ସପ୍ରେସ୍ ଟ୍ରେନ୍ଗୁଡ଼ିକର ସମୟାନୁବର୍ତ୍ତିତା 84% ରହିଛି। ଏହା 2019-20 ବର୍ଷଠାରୁ 9% ଅଧିକ ବୋଲି ରେଳ ମନ୍ତ୍ରଣାଳୟ କହିଛି। ନମ୍ବର 3, ଜାତୀୟ ମେଧାବୃତ୍ତି ଆବେଦନ ସମୟ ଅକ୍ଟୋବର 15 ଯାଏଁ ବୃଦ୍ଧି। ଜାତୀୟ ମେଧାବୃତ୍ତି ଯୋଜନା ପାଇଁ ଆବେଦନ କରିବାର ଶେଷ ତାରିଖ ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଅଷ୍ଟମ ଶ୍ରେଣୀରୁ ପାଠପଢ଼ା ଛାଡ଼ୁଥିବା ହାର ହ୍ରାସ କରିବା ପାଇଁ ଆର୍ଥିକ ଅନଗ୍ରସର ଶ୍ରେଣୀର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଏହି ବୃତ୍ତି ପ୍ରଦାନ କରାଯିବ। ମାଧ୍ୟମିକ ଶ୍ରେଣୀରେ ସେମାନଙ୍କର ପାଠପଢ଼ା ଜାରି ରଖିବାକୁ ଏହି ବୃତ୍ତି ଦିଆଯାଉଛି। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ସୂଚନା ଅନୁଯାୟୀ 1 ଲକ୍ଷ ସାନି ବୃତ୍ତି ନବମ ଶ୍ରେଣୀର ବଛା ବଛା 1 ଲକ୍ଷ ବିଦ୍ୟାର୍ଥୀଙ୍କୁ ପ୍ରତିବର୍ଷ ଦିଆଯାଉଛି ଏବଂ ସେମାନେ ଦଶମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ତଥା ସ୍ୱାୟତ୍ତ ସଂସ୍ଥାଗୁଡ଼ିକ ଜରିଆରେ ଚାଲିଥିବା ବିଦ୍ୟାଳୟଗୁଡ଼ିକରେ ସେମାନଙ୍କର ପାଠପଢ଼ା ଜାରି ରହିଛି। ନମ୍ବର 4, ବିନା ପରୀକ୍ଷାରେ ରେଲୱେର 3000 ପଦବୀରେ ଚାକିରି ସୁଯୋଗ। ରେଳ ମନ୍ତ୍ରଣାଳୟ ପକ୍ଷରୁ 3000ରୁ ଅଧିକ ପଦବୀ ବିନା ପରୀକ୍ଷାରେ ପୂରଣ କରାଯିବ। 15ରୁ 24 ବର୍ଷ ବୟସ୍କ ଯୁବକ ଏହି ପଦବୀ ନିମନ୍ତେ ଆବେଦନ କରିପାରିବେ। ବୟସ ସୀମାରେ ଓବିସି ବର୍ଗଙ୍କ ନିମନ୍ତେ 3 ବର୍ଷ, ଏସ୍ସି ଏସ୍ଟି ବର୍ଗ ନିମନ୍ତେ 5 ବର୍ଷ ଓ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କ ପାଇଁ 10 ବର୍ଷର ଛାଡ଼ ଦିଆଯାଇଛି। ଆବେଦନ ଚୂଡ଼ାନ୍ତ ସମୟ ଚଳିତ ମାସ 31 ତାରିଖ ରହିଛି। ଇଚ୍ଛୁକ ବ୍ୟକ୍ତି sr.indianrailways.gov.inକୁ ଯାଇ ଆବେଦନ କରିପାରିବେ। ରେଲୱେ ରିକ୍ରୁଟମେଣ୍ଟ ସେଲ୍ ପକ୍ଷରୁ ଦକ୍ଷିଣ ରେଲୱେର ହ୍ୟାଣ୍ଡିମ୍ୟାନ୍ ପଦବୀ ନିମନ୍ତେ ଏହି ନିଯୁକ୍ତି କରାଯାଉଛି। ମୋଟ 3150 ପଦବୀ ପୂରଣ ବିଜ୍ଞପ୍ତି ବାହାରିଛି। ତିନିଟି ପର୍ଯ୍ୟାୟରେ ଏହି ନିଯୁକ୍ତି ପ୍ରକ୍ରିୟା କରାଯିବ, ଯାହା ଭିତରେ fitter, welder, carpenter, painter, turner, electrician ସମେତ ବିଭିନ୍ନ ଟ୍ରେଡ୍ ରହିଛି। ଚଳିତ ମାସ 1ରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ନିଯୁକ୍ତି ପାଇବା ନିମନ୍ତେ ଯୋଗ୍ୟ ବିବେଚିତ ହେବା ପରେ ଆବେଦନକାରୀଙ୍କୁ ବର୍ଷେରୁ 2 ବର୍ଷ ତାଲିମ ନେବାକୁ ପଡ଼ିବ। ପାଣିପାଗ ସୂଚନା, ସୃଷ୍ଟି ହେଲା ଲଘୁଚାପ, ଆଜି ପ୍ରବଳ ବର୍ଷିବ। ପଶ୍ଚିମ କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ରହିଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ପ୍ରଭାବରେ ଆଜି ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ସୋମବାର ଦିନ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ 4 ଓ 5 ତାରିଖରେ ସମଗ୍ର ଉପକୂଳ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବ। 7 ତାରିଖ ଦିନ ଦକ୍ଷିଣ ବଙ୍ଗୋପସାଗରରେ ଏହି ମାସର ଦ୍ୱିତୀୟ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ 24 ଘଣ୍ଟାରେ ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ କେନ୍ଦ୍ରାପଡ଼ାର ଦକ୍ଷିଣସ୍ଥ ଉପକୂଳ ଜିଲ୍ଲା ଅର୍ଥାତ୍ ଜଗତସିଂହପୁର, କଟକ, ପୁରୀ, ନୟାଗଡ଼ ଓ ଗଞ୍ଜାମରେ 8 ଓ 9 ତାରିଖ 2 ଦିନ ମଧ୍ୟମ ଧରଣର ବର୍ଷା ହୋଇପାରେ। ନମ୍ବର 6, ମେଡିସିନରେ ସାନ୍ତେ ପାବୋଙ୍କୁ ନୋବେଲ ପୁରସ୍କାର। ଚଳିତ ବର୍ଷ ମେଡିସିନ ପାଇଁ ଘୋଷଣା ହୋଇଛି ନୋବେଲ ପୁରସ୍କାର। ସ୍ୱିଡେନର ସାନ୍ତେ ପାବୋଙ୍କୁ ଫିଜିଓଲୋଜି ତଥା ମେଡିସିନରେ ନୋବେଲ ପୁରସ୍କାର ପ୍ରଦାନ କରାଯାଇଛି। ମାନବ ବିବର୍ତ୍ତନ ସମ୍ପର୍କିତ ଗବେଷଣା ପାଇଁ ତାଙ୍କୁ ଏହି ପୁରସ୍କାରରେ ସମ୍ମାନିତ କରାଯାଇଛି। ପାବୋ ପେଲିଓଜେନେଟିକ୍ସର ଅନ୍ୟତମ ପ୍ରତିଷ୍ଠାତା ଅଟନ୍ତି। ସେ ନିଏଣ୍ଡରଥାଲ ଜିନୋମ୍ ଉପରେ ମୁଖ୍ୟ ରୂପେ କାମ କରିଥିଲେ। ସେ ଜର୍ମାନୀର ଲିପଜିଙ୍ଗରେ ଥିବା Max Planck Institute for Evolutionary ଆନ୍ଥ୍ରୋପୋଲୋଜିରେ ମେଚେଣ୍ଟିକ୍ସ ବିଭାଗରେ ନିର୍ଦ୍ଦେଶକ ମଧ୍ୟ ଥିଲେ। ପାବୋଙ୍କୁ ଏକ ସ୍ୱର୍ଣ୍ଣ ମୁଦ୍ରା ଓ 10 ନିୟୁତ ସ୍ୱିଡିଶ କ୍ରୋନର ବା 1.14 ନିୟୁତ ଡଲାର ପୁରସ୍କାର ରାଶି ମିଳିବ। ନମ୍ବର 7, ଇସିଙ୍କ ନ୍ୟାସନାଲ ଆଇକନ୍ ହେବେ ପଙ୍କଜ ତ୍ରିପାଠୀ। ବଲିଉଡର ଜଣାଶୁଣା ଅଭିନେତା ପଙ୍କଜ ତ୍ରିପାଠୀ ଏବେ ସେ ନିର୍ବାଚନ ଆୟୋଗଙ୍କ ହେବେ ନ୍ୟାସନାଲ ଆଇକନ୍ ବା ବ୍ରାଣ୍ଡ ଆମ୍ବାସାଡର। ଓଟିଟିରେ ଅନେକ ୱେବ୍ ସିରିଜ୍ ଓ ବଲିଉଡ ଫିଲ୍ମ ଜରିଆରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଅଭିନେତା ପଙ୍କଜ ତ୍ରିପାଠୀଙ୍କୁ ନିର୍ବାଚନ ଆୟୋଗ ତଥା ଇସି ନିଜର ନ୍ୟାସନାଲ ଆଇକନ୍ ବନାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏନେଇ କାଲି ନିର୍ବାଚନ ଆୟୋଗର ମୁଖ୍ୟ ନିର୍ବାଚନ ଅଧିକାରୀ ରାଜୀବ କୁମାର ଘୋଷଣା କରିଛନ୍ତି। ଭୋଟ ପ୍ରତିଶତ ବୃଦ୍ଧି ଏବଂ 100% ଭୋଟ ପାଇଁ ପ୍ରଚାର କରିବାକୁ ନିର୍ବାଚନ ଆୟୋଗ ଜାତୀୟ ଆଇକନ୍ କିମ୍ବା ବ୍ରାଣ୍ଡ ଆମ୍ବାସାଡର ଭାବରେ ପ୍ରସିଦ୍ଧ ବ୍ୟକ୍ତିମାନଙ୍କୁ ବାଛିଥାନ୍ତି। ନମ୍ବର 8, ତିନି ବୈଜ୍ଞାନିକଙ୍କୁ ପଦାର୍ଥ ବିଜ୍ଞାନରେ ମିଳିବ ନୋବେଲ।
ଚଳିତ ବର୍ଷ ତିନି ଜଣ ବୈଜ୍ଞାନିକଙ୍କୁ ପଦାର୍ଥ ବିଜ୍ଞାନରେ ନୋବେଲ ପୁରସ୍କାର ମିଳିବ। ଅକ୍ଟୋବର 4ରେ ରୟାଲ ସ୍ୱିଡିଶ ଏକାଡେମୀ ପକ୍ଷରୁ ଏହି ଘୋଷଣା କରାଯାଇଛି। ନୋବେଲ ପାଇବାକୁ ମନୋନୀତ ହୋଇଥିବା ତିନି ବୈଜ୍ଞାନିକ ହେଲେ ଜନ୍ କ୍ଲଜର, ଆଲେନ୍ ଆସ୍ପେ ଓ ଆଣ୍ଟନ ଜେଲିଙ୍ଗର। ସେମାନେ କ୍ୱାଣ୍ଟମ୍ ମେକାନିକ୍ସ ଉପରେ ଗବେଷଣା କରି ଏହି ପୁରସ୍କାର ପାଇଛନ୍ତି। ସେମାନଙ୍କ ଗବେଷଣା କ୍ୱାଣ୍ଟମ୍ ଟେକ୍ନୋଲୋଜିର ନୂଆ ଯୁଗର ମୂଳଦୁଆ ପକାଇବାରେ ସହାୟକ ହୋଇଥିବା ଏକାଡେମୀ ପକ୍ଷରୁ କୁହାଯାଇଛି। ନମ୍ବର 9, ବନ୍ଦ ହେବ ଅନଲାଇନରେ ଜୁଆ ଖେଳ ବିଜ୍ଞାପନ। ଅନଲାଇନ୍ ଜରିଆରେ ଜୁଆ ଖେଳ ଭଳି ବିଷୟକୁ ବିଜ୍ଞାପନ ଆକାରରେ ସ୍ଥାନିତ ନ କରିବାକୁ ସୂଚନା ପ୍ରସାରଣ ମନ୍ତ୍ରଣାଳୟ ନିଷ୍ପତ୍ତି ଗ୍ରହଣ କରିଛି। ଏନେଇ ମନ୍ତ୍ରଣାଳୟ ପକ୍ଷରୁ ଗଣମାଧ୍ୟମଗୁଡ଼ିକୁ ସୂଚନା ଦିଆଯାଇଛି। ଏଥିରେ କୁହାଯାଇଛି, ଦେଶରେ ଥିବା କେତେକ ସମ୍ବାଦଭିତ୍ତିକ ୱେବସାଇଟ୍ରେ ଜୁଆ ଖେଳ ସମ୍ବନ୍ଧିତ ବିଜ୍ଞାପନ ଦିଆଯାଉଛି। ଏନେଇ ମନ୍ତ୍ରଣାଳୟ ପକ୍ଷରୁ ଘରୋଇ ସାଟେଲାଇଟ୍ ଟିଭି ଚ୍ୟାନେଲ ଓ ଓଟିଟି ପ୍ଲାଟଫର୍ମଗୁଡ଼ିକୁ ସତର୍କ କରି ଦିଆଯାଇଛି। ବିଶେଷ କରି ଯୁବକ ଏବଂ ପିଲାମାନେ ଏଥିରେ ବେଶୀ କ୍ଷତିଗ୍ରସ୍ତ ହେଉଥିବା ମନ୍ତ୍ରଣାଳୟ କହିଛି। ନମ୍ବର 10, ନବୀକୃତ କଂଗ୍ରେସ ହିଁ ବିଜେପିକୁ ହରାଇବ, କହିଲେ ଥରୁର। ବିଜେପିକୁ ପରାସ୍ତ କରିବାକୁ ହେଲେ କଂଗ୍ରେସର ନବୀକରଣ ନିହାତି ଆବଶ୍ୟକ ବୋଲି ମତ ଦେଇଛନ୍ତି ବରିଷ୍ଠ ନେତା ଶଶି ଥରୁର। କଂଗ୍ରେସ ଅଧ୍ୟକ୍ଷ ପଦ ନିମନ୍ତେ ନିର୍ବାଚନ ଲଢ଼ୁଥିବା ଥରୁର ପ୍ରଚାର ପାଇଁ ହାଇଦ୍ରାବାଦରେ ଅଛନ୍ତି। ଅଧ୍ୟକ୍ଷ ପଦ ନିମନ୍ତେ ଥରୁରଙ୍କ ମୁକାବିଲା ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସହ ହେବ। ସୋମବାର ସାମ୍ବାଦିକଙ୍କ ସହ ଆଲୋଚନା କାଳରେ ଥରୁର କହିଥିଲେ, ଗତ ଦୁଇଟି ସାଧାରଣ ନିର୍ବାଚନରେ କଂଗ୍ରେସ ପରାସ୍ତ ହୋଇଛି। ତେଣୁ ଆଗାମୀ ନିର୍ବାଚନରେ ବିଜେପିକୁ ପରାସ୍ତ କରିବାକୁ ହେଲେ କଂଗ୍ରେସରେ ନବୀକରଣ ଆବଶ୍ୟକ। ନୂଆ ରଣନୀତି ପ୍ରସ୍ତୁତ କରିବା ସହ ନୂତନ ଉତ୍ସାହ କର୍ମୀମାନଙ୍କ ମଧ୍ୟରେ ଭରିଦେଲେ କଂଗ୍ରେସ ପୁନର୍ବାର କେନ୍ଦ୍ରରେ କ୍ଷମତାକୁ ଫେରିବ। ଅନ୍ୟପକ୍ଷରେ କଂଗ୍ରେସରେ G23 ନାମକ କୌଣସି ଗୋଷ୍ଠୀ ନଥିବା ଥରୁର କହିଛନ୍ତି। ନମ୍ବର 11, ଜେଇ ପ୍ରଶ୍ନପତ୍ର ଲିକ୍ ଘଟଣା, ସିବିଆଇ ପଞ୍ଝାରେ ରୁଷ ଯୁବକ। ଯୁଗ୍ମ ପ୍ରବେଶିକା ପରୀକ୍ଷା ଜେଇ ମେନ୍ସ 2021 ପ୍ରଶ୍ନପତ୍ର ଲିକ୍ ଘଟଣାରେ କାଲି ସିବିଆଇ ଜଣେ ରୁଷ ନାଗରିକଙ୍କୁ ଅଟକ ରଖିଛି। ଅଟକ ଯୁବକ ଜଣକ ହେଲେ ମିଖାଇଲ ସାର୍ଗିନ୍। ଯୁବକ ଜଣକ ଜେଇ ମେନ୍ସ ଅନୁଷ୍ଠିତ ହେଉଥିବା ଇଲିୟନ ସଫ୍ଟୱେୟାରକୁ ହ୍ୟାକ୍ କରି ପ୍ରଶ୍ନପତ୍ର ହାତେଇଥିଲେ ବୋଲି ସିବିଆଇ ଆଶଙ୍କା କରୁଛି। ମିଖାଇଲ କାଜାଖସ୍ତାନରୁ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଏୟାରପୋର୍ଟକୁ ଆସିଥିବା ବେଳେ ତାଙ୍କୁ ପ୍ରଥମେ ବ୍ୟୁରୋ ଅଫ୍ ଇମିଗ୍ରେସନ ଅଟକ ରଖିଥିଲା। ଏହାପରେ ସିବିଆଇ ତାଙ୍କୁ ନିଜ ସହ ଜେରା ଆରମ୍ଭ କରିଛି। ସିବିଆଇ ତଦନ୍ତ କରିବା ବେଳେ ଜାଣିବାକୁ ପାଇଥିଲା ଯେ ଜେଇ ମେନ୍ସ ସହ ଅନଲାଇନରେ ଅନୁଷ୍ଠିତ ଏକାଧିକ ପରୀକ୍ଷାରେ ହୋଇଥିବା ଅନିୟମିତତା ପଛରେ କିଛି ବିଦେଶୀ ନାଗରିକଙ୍କ ହାତ ରହିଛି। ଏହି ବିଦେଶୀ ନାଗରିକମାନେ ଭାରତର କିଛି ଅଭିଯୁକ୍ତଙ୍କ ସହ ମିଶି ପ୍ରଶ୍ନପତ୍ର ହ୍ୟାକ୍ କରୁଥିଲେ। ପରବର୍ତ୍ତୀ ଅବସ୍ଥାରେ ଏହାକୁ ଲିକ୍ କରିଥିଲେ। ନମ୍ବର 12, ଭୟଙ୍କର ହିମସ୍ଖଳନ, 20 ପର୍ବତାରୋହୀ ମୃତ। ଉତ୍ତରାଖଣ୍ଡରେ ଅଘଟଣ। ଦୌପଦୀର ଦାଣ୍ଡା 2 ପର୍ବତରେ ଭୟଙ୍କର ହିମସ୍ଖଳନ ଯୋଗୁଁ 20 ପର୍ବତାରୋହୀଙ୍କର ମୃତ୍ୟୁ ହୋଇଛି। ଏକ ପ୍ରତିଷ୍ଠାନର 20 ଟ୍ରେନି ପର୍ବତାରୋହୀ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏଥିସହ ଅନେକ ଏବେ ବି ବରଫ ତଳେ ଫସି ରହିଛନ୍ତି। ଉଦ୍ଧାର ପାଇଁ ଘଟଣାସ୍ଥଳକୁ ସେନା, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଆଇଟିବିପି ଯବାନମାନେ ଯାଇଛନ୍ତି। ଉତ୍ତରକାଶୀର ଭୁକ୍କି ନିକଟରେ ଏନ୍ଆଇଏମ୍ ଆଡଭାନ୍ସ କ୍ୟାମ୍ପ ନିକଟରେ ଏହି ହିମସ୍ଖଳନ ହୋଇଛି। 28 ଜଣ ଟ୍ରେନି ଓ ଟ୍ରେନର ଫସି ରହିଥିବା ଆଶଙ୍କା କରାଯାଉଛି ବୋଲି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ସୂଚନା ଦେଇଛନ୍ତି। ନମ୍ବର 13, ଅଜବ ନିୟମ, ମୋଦିଙ୍କ ରାଲି ପାଇଁ ସାମ୍ବାଦିକ ଦେବେ କ୍ୟାରେକ୍ଟର ସାର୍ଟିଫିକେଟ୍। ଏଣିକି ସାମ୍ବାଦିକଙ୍କୁ ଦେବାକୁ ପଡ଼ିବ କ୍ୟାରେକ୍ଟର ସାର୍ଟିଫିକେଟ୍ ବା ଚରିତ୍ର ପ୍ରମାଣପତ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମାବେଶ ବା କୌଣସି ରାଲିରେ ଯୋଗ ଦେବାକୁ ହେଲେ ତା ପୂର୍ବରୁ ସାମ୍ବାଦିକମାନେ ନିଜ ନିଜ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବେ। ଏଭଳି କିଛି ଅଜବ ନିୟମ ଜାରି କରିଛନ୍ତି ହିମାଚଳ ପ୍ରଦେଶ ସରକାର। ଆଜି ହିମାଚଳ ପ୍ରଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବୈଠକ ସାଙ୍ଗକୁ ରାଲି ରହିଛି। ଏହି ସମୟରେ ଯେଉଁ ସାମ୍ବାଦିକମାନେ ଯୋଗ ଦେବେ, ସେମାନେ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବେ। ରିପୋର୍ଟର ଓ ଫଟୋ ଏବଂ ଭିଡ଼ିଓ ଜର୍ଣ୍ଣାଲିଷ୍ଟଙ୍କ ପାଇଁ ଏହି ନିୟମ ରହିଛି। ହିମାଚଳ ପ୍ରଦେଶ ସରକାର ପ୍ରଶାସନ ସେପ୍ଟେମ୍ବର 29ରେ ଏହି ନିୟମ ଜାରି କରିଥିଲା। ଅକ୍ଟୋବର 1 ସୁଦ୍ଧା କ୍ୟାରେକ୍ଟର ସାର୍ଟିଫିକେଟ୍ ଦେଇ ଆଇଡି କାର୍ଡ ତଥା ସୁରକ୍ଷା ପାସ୍ ନେବାକୁ କହିଥିଲା। ନମ୍ବର 14, ଦେଶରେ କୋଇଲା ଉତ୍ପାଦନ 12% ବୃଦ୍ଧି। ଚଳିତ ବର୍ଷ ସେପ୍ଟେମ୍ବର ମାସରେ ଦେଶରେ କୋଇଲା ଉତ୍ପାଦନ 12% ବୃଦ୍ଧି ପାଇଛି। ଏବେ ଏହା 58 ନିୟୁତ ଟନ୍ରେ ପହଞ୍ଚିଛି। କେନ୍ଦ୍ର କୋଇଲା ମନ୍ତ୍ରଣାଳୟର ସୂଚନା ଅନୁଯାୟୀ, ଦେଶର ଶ୍ରେଷ୍ଠ 37ଟି କୋଇଲା ଖଣି ମଧ୍ୟରୁ 25ଟି କୋଇଲା ଖଣିରୁ 100% କୋଇଲା ଉତ୍ତୋଳନ କରାଯାଇଛି। କୋଇଲା ପରିବହନ ମଧ୍ୟ ଗତବର୍ଷ ସେପ୍ଟେମ୍ବର ମାସ ତୁଳନାରେ ଏବର୍ଷ ସେପ୍ଟେମ୍ବର ମାସରେ 1.5% ବୃଦ୍ଧି ପାଇଛି, ଯାହା 61 ନିୟୁତ ଟନ୍ରୁ ଅଧିକ। ସୂଚନା ଅନୁଯାୟୀ, କୋଇଲା ଭିତ୍ତିକ ବିଦ୍ୟୁତ ଉତ୍ପାଦନ ସେପ୍ଟେମ୍ବର ମାସରେ 13.40% ବୃଦ୍ଧି ପାଇଛି ଏବଂ ମୋଟ ବିଦ୍ୟୁତ ଉତ୍ପାଦନ ଗତବର୍ଷ ସେପ୍ଟେମ୍ବର ମାସ ତୁଳନାରେ ଏବର୍ଷ ସେପ୍ଟେମ୍ବର ମାସରେ ଶତକଡ଼ା 13 ଭାଗ ଅଧିକ ଉତ୍ପାଦନ ହୋଇଛି। ନମ୍ବର 15, ନୂଆ ସିଡିଏସ୍ଙ୍କୁ ମିଳିଲା ଜେଡ୍+ ସୁରକ୍ଷା। ଦେଶର ନୂଆ ସିଡିଏସ୍ ଜେନେରାଲ ଅନିଲ ଚୌହାନଙ୍କୁ କେନ୍ଦ୍ର ସରକାର କାଲି ଜେଡ୍+ ସୁରକ୍ଷା ଯୋଗାଇ ଦେଇଛନ୍ତି। ଦିଲ୍ଲୀ ପୁଲିସ ପକ୍ଷରୁ ତାଙ୍କୁ ଏହି ସୁରକ୍ଷା ଯୋଗାଇ ଦିଆଯିବ। ଏନେଇ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଦିଲ୍ଲୀ ପୁଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ଗତ ଶୁକ୍ରବାର ଜେନେରାଲ ଚୌହାନ ଦେଶର ଦ୍ୱିତୀୟ ସିଡିଏସ୍ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଏବେ ତାଙ୍କୁ ଜେଡ୍+ ସୁରକ୍ଷା ମିଳିଛି। ଜେନେରାଲ ଚୌହାନଙ୍କୁ ଏଣିକି ଦିଲ୍ଲୀ ପୁଲିସର 33 ଜଣ ସଶସ୍ତ୍ର କର୍ମଚାରୀ ସୁରକ୍ଷା ଯୋଗାଇ ଦେବେ। ବାସଭବନ ସମେତ ସବୁ ସମୟରେ ତାଙ୍କୁ ଏହି ସୁରକ୍ଷା ମିଳିବ। ନମ୍ବର 16, ଜେଲ୍ ଡିଜିଙ୍କ ହତ୍ୟାକାରୀ ୟାସିର ଅହମ୍ମଦ ଗିରଫ।
ଗିରଫ ହେଲା ଜମ୍ମୁ କାଶ୍ମୀର ପୁଲିସ ଜେଲ୍ ମହାନିର୍ଦ୍ଦେଶକ ହେମନ୍ତ ଲୋହିଆଙ୍କ ହତ୍ୟା ଅଭିଯୁକ୍ତ ୟାସିର ଅହମଦ। ତାକୁ ଜମ୍ମୁ କାଚାନାକ ଅଞ୍ଚଳରୁ ପୁଲିସ ଗିରଫ କରିଛି। ସେ ଏକ ଚାଷ ଜମି ଭିତରେ ଲୁଚି ରହିଥିଲା ବୋଲି ପୁଲିସ କହିଛି। ଜେଲ୍ ଡିଜି ହେମନ୍ତ ଲୋହିଆଙ୍କ ମୃତଦେହ ଉଦୟବାଲା ସ୍ଥିତ ତାଙ୍କର ଜଣେ ବନ୍ଧୁଙ୍କ ଘରୁ କାଲି ସକାଳୁ ମିଳିଥିଲା। ବିଳମ୍ବିତ ରାତିରେ ତାଙ୍କ ଗଳା କାଟି ହତ୍ୟା କରାଯାଇଛି। ତାଙ୍କ ଶରୀରର ବିଭିନ୍ନ ସ୍ଥାନରେ ଆଘାତ ଚିହ୍ନ ରହିଛି। ତାଙ୍କ ଶବ ଜଳେଇ ଦେବାକୁ ଅଭିଯୁକ୍ତ ଚେଷ୍ଟା ମଧ୍ୟ କରିଛି। ପୁଲିସ ମୁତାବକ, ଚାକର ୟାସିର ଜେଲ୍ ଡିଜିକୁ ହତ୍ୟା କରିବା ପରେ ଫେରାର ଥିଲା। ପୁଲିସ ତାକୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା। ଶେଷରେ କାଚାନାକ ଅଞ୍ଚଳରୁ ତାକୁ ଗିରଫ କରାଯାଇଛି। ପୁଲିସ ଅଭିଯୁକ୍ତକୁ ପଚରାଉଚରା ଜାରି ରଖିଛି। ନମ୍ବର 17, ଖଣି ଦୁର୍ନୀତି, ହେମନ୍ତ ସୋରେନଙ୍କ ପାସବୁକ୍ ଓ ଚେକବୁକ୍ ଜବତ। କିଛି ଦିନର ନୀରବତା ପରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ପୁଣି ଥରେ ଘାଣ୍ଟିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଇଡି ହେମନ୍ତଙ୍କ ପାସବୁକ୍, ଚେକବୁକ୍, ଦୁଇଟି ଦସ୍ତଖତ ଚେକ୍କୁ ଜବତ କରିଛି। ହେମନ୍ତଙ୍କ ଘନିଷ୍ଠ ସହଯୋଗୀ ପଙ୍କଜ ମିଶ୍ରାଙ୍କ ଘରୁ ଏସବୁ ଜବତ କରିଛି। ଏଥିସହ ଇଡି ପଙ୍କଜ ମିଶ୍ରାଙ୍କ ନାମରେ ଚାର୍ଜସିଟ୍ ଫାଇଲ୍ କରିଛି। ପଙ୍କଜ ହେମନ୍ତ ସୋରେନଙ୍କ ଇସାରାରେ କୋଟି କୋଟି ଟଙ୍କାର କାରବାର କରିଥିବା ଇଡି କହିଛି। ପୂର୍ବରୁ ପଙ୍କଜ ମିଶ୍ରାଙ୍କୁ ଗିରଫ କରିଛି ଇଡି। ସେହିପରି ସର୍ଚ୍ଚ ଅପରେସନ ବେଳେ ଇଡି ପଙ୍କଜଙ୍କ ଘରୁ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରିଥିଲା। ପଙ୍କଜଙ୍କ ବ୍ୟତିରେକେ ବେଆଇନ ଖଣି ଖୋଦନ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଝାଡ଼ଖଣ୍ଡ, ବିହାର, ତାମିଲନାଡୁ ଏବଂ ଦିଲ୍ଲୀ ଜାତୀୟ ରାଜଧାନୀ ଅଞ୍ଚଳରେ ଆଉ 16ଟି ସ୍ଥାନରେ ଚଢ଼ଉ କରିଥିଲା ଇଡି। ନମ୍ବର 18, ଦେଶରେ ଦାରିଦ୍ର୍ୟ ଅସୁର ଭାବେ ଉଭା ହୋଇଛି, କହିଲେ ଆରଏସ୍ଏସ୍ ସାଧାରଣ ସମ୍ପାଦକ। ଯେଉଁ ପ୍ରସଙ୍ଗ ବିରୋଧୀ କ୍ରମାଗତ ଭାବେ ଉଠାଇ ଆସୁଛନ୍ତି, ସେଥିରେ ସ୍ୱର ମିଶାଇଛନ୍ତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବା ଆରଏସ୍ଏସ୍। ବିଜେପିର ଆଦର୍ଶଗତ ସହଯୋଗୀ ଆରଏସ୍ଏସ୍ ଦେଶରେ ଆର୍ଥିକ ପରିସ୍ଥିତିକୁ ନେଇ ଚିନ୍ତା ବ୍ୟକ୍ତ କରିଛି। ମୁଖ୍ୟତଃ ଦେଶରେ ଦାରିଦ୍ର୍ୟ, ବେକାରୀ ଓ ଅର୍ଥନୈତିକ ସଙ୍କଟକୁ ନେଇ ସଂଘ ଉଦ୍ବେଗ ପ୍ରକାଶ କରିଛି। ଏ ସମ୍ପର୍କରେ ସଂଘ ପକ୍ଷରୁ ପ୍ରକାଶ ପାଇଥିବା ବାର୍ଷିକ ରିପୋର୍ଟ କାର୍ଡରେ ଏସବୁ ଉଲ୍ଲେଖ ରହିଛି। ଆରଏସ୍ଏସ୍ର ସାଧାରଣ ସମ୍ପାଦକ ଦତ୍ତାତ୍ରେୟ ହୋସବଲେ କହିଛନ୍ତି ଯେ ଦେଶରେ 20 କୋଟି ଲୋକଙ୍କର ଆର୍ଥିକ ସ୍ଥିତି ଅତ୍ୟନ୍ତ ଗମ୍ଭୀର ରହିଛି। ଗତ କିଛି ବର୍ଷ ହେବ ଦେଶରେ ପ୍ରସ୍ତୁତି ହୋଇ ଆସୁଥିବା ଅର୍ଥନୈତିକ ପଲିସିକୁ ସେ ସମାଲୋଚନା କରିଛନ୍ତି। ନମ୍ବର 19, ଆଖି ବୁଜିଲେ ଓସ୍କାର ନେବାକୁ ମନ କରିଥିବା ଅଭିନେତ୍ରୀ। ଆଖି ବୁଜିଲେ ହଲିଉଡର ଲୋକପ୍ରିୟ ଅଭିନେତ୍ରୀ ସଚିନ ଲିଟର ଫେଦର। 75 ବର୍ଷ ବୟସରେ ତାଙ୍କ ଦେହାନ୍ତ ହୋଇଛି। ସେ ଦୀର୍ଘ ସମୟ ଧରି କ୍ୟାନ୍ସରରେ ପୀଡ଼ିତ ଥିଲେ। 1946ରେ କାଲିଫର୍ଣ୍ଣିଆରେ ଜନ୍ମିତ ସଚିନ ଲିଟର ଫେଦର ଆମେରିକାନମାନଙ୍କ ଅନେକ ପ୍ରସଙ୍ଗକୁ ସମର୍ଥନ କରି ଫିଲ୍ମ ଗଡଫାଦରରେ ଭିଟୋ କର୍ଲିଓନ୍ ଚରିତ୍ରରେ ଅଭିନୟ କରିଥିଲେ। ଏଥିପାଇଁ ସେ ଓସ୍କାର ପାଇଁ ମନୋନୀତ ହୋଇଥିଲେ, କିନ୍ତୁ ସେ ଓସ୍କାର ଆୱାର୍ଡ ନେବାକୁ ମନା କରିଦେଇଥିଲେ। 1973ରେ ଲିଟର ଫେଦର ତାଙ୍କ ଓସ୍କାର ପୁରସ୍କାର ଗ୍ରହଣ କରିବାକୁ ପହଞ୍ଚିଥିଲେ। ହେଲେ ମଞ୍ଚ ଉପରେ ଆମେରିକୀୟମାନଙ୍କ ସମସ୍ୟା ଉପରେ ମାତ୍ର 1 ମିନିଟ୍ କହିବାକୁ ସୁଯୋଗ ମିଳିଥିଲା। ଏହାକୁ ନେଇ ସେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଏଥିସହ ଓସ୍କାର ପୁରସ୍କାରକୁ ନେବାକୁ ସେ ସିଧାସଳଖ ମନା କରିଦେଇଥିଲେ। ନମ୍ବର 20, କର୍ଣ୍ଣାଟକ ପତାକାରେ ରାହୁଲ ଗାନ୍ଧୀଙ୍କ ଫଟୋକୁ ନେଇ ବିବାଦ। କର୍ଣ୍ଣାଟକର ତଥାକଥିତ ଅଣସ୍ୱୀକୃତିପ୍ରାପ୍ତ ପତାକାରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ଫଟୋକୁ ନେଇ ବିବାଦ ଦେଖାଯାଇଛି। କର୍ଣ୍ଣାଟକ ନବନିର୍ମାଣ ସମିତି ଏହି ଘଟଣାକୁ ନେଇ ରାହୁଲ ଗାନ୍ଧୀ ଓ କଂଗ୍ରେସକୁ ତୀବ୍ର ସମାଲୋଚନା କରିଛି। କର୍ଣ୍ଣାଟକର ତଥାକଥିତ ପତାକାରେ ରାହୁଲ ଗାନ୍ଧୀଙ୍କ ଫଟୋ ନ ଲଗାଇବାକୁ ମଧ୍ୟ ସମିତି ଚେତାବନୀ ଦେଇଛି। ଏହି ଅଣସ୍ୱୀକୃତିପ୍ରାପ୍ତ ପତାକାରେ ହଳଦିଆ ଓ ନାଲି ରଙ୍ଗ ରହିଛି। ଏହା ଉଭୟ କନ୍ନଡ଼ ଓ କର୍ଣ୍ଣାଟକକୁ ସୂଚାଉଥିବା ଦାବି କରାଯାଇଛି। କନ୍ନଡ଼ ସମର୍ଥକ ଗୋଷ୍ଠୀ ଏହି ପତାକାକୁ କର୍ଣ୍ଣାଟକର ରାଜ୍ୟ ପତାକା ମାନ୍ୟତା ଦାବି କରୁଛନ୍ତି। ଏସବୁ ଭିତରେ କଂଗ୍ରେସ ଆରମ୍ଭ କରିଥିବା ଭାରତ ଯୋଡ଼ ଆନ୍ଦୋଳନ ବେଳେ ଉକ୍ତ ପତାକାରେ ରାହୁଲ ଗାନ୍ଧୀଙ୍କ ଫଟୋ ଦେଖିବାକୁ ମିଳିଛି। ନମ୍ବର 21, ଅନୁକମ୍ପାମୂଳକ ନିଯୁକ୍ତି ଏକ ଅଧିକାର ନୁହେଁ, କହିଲେ ସୁପ୍ରିମକୋର୍ଟ। କାର୍ଯ୍ୟରତ ଅବସ୍ଥାରେ କୌଣସି କର୍ମଚାରୀଙ୍କର ମୃତ୍ୟୁ ଘଟିଲେ ଅନୁକମ୍ପାମୂଳକ ଭାବେ ତାଙ୍କ ପରିବାରର ଜଣେ ସଦସ୍ୟଙ୍କୁ ଯେଉଁ ଚାକିରି ଦିଆଯାଏ, ତାହା ଏକ ରିହାତି, ଅଧିକାର ନୁହେଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଜଣେ ମହିଳାଙ୍କୁ ଅନୁକମ୍ପା ଭିତ୍ତିରେ ଚାକିରି ଦେବା ପାଇଁ କେରଳ high court fertilisers and chemical Travancore limited କମ୍ପାନୀକୁ ଦେଇଥିବା ଆଦେଶକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ତେବେ ଅନୁକମ୍ପା ଆଧାରରେ ମୃତ କର୍ମଚାରୀଙ୍କ ପରିବାର ସଦସ୍ୟଙ୍କୁ ଯେଉଁ ଚାକିରି ଦିଆଯାଉଛି, ତାହା ଏକ ବ୍ୟତିକ୍ରମ। ଏହା ଏକ ରିହାତି, ଏକ ଅଧିକାର ନୁହେଁ। ମୃତ୍ୟୁ ପରେ ତୁରନ୍ତ ଭାଙ୍ଗି ପଡ଼ିଥିବା ଏକ ପରିବାରକୁ ସାହାଯ୍ୟ କରିବା ପାଇଁ ଏହି ବ୍ୟବସ୍ଥା ପ୍ରଚଳିତ। ନମ୍ବର 22, ଦଶହରାରେ ନୂଆ ଜାତୀୟ ରାଜନୈତିକ ଦଳ ଘୋଷଣା କରିପାରନ୍ତି କେସିଆର୍। 2024 ଲୋକସଭା ନିର୍ବାଚନକୁ ଆହୁରି ଦେଢ଼ ବର୍ଷ ବାକି ଥିବା ବେଳେ ଏବେଠାରୁ ବିଭିନ୍ନ ରାଜନୈତିକ ଦଳମାନେ ନିଜର ରଣନୀତି ପ୍ରସ୍ତୁତି କରିବାରେ ଲାଗିପଡ଼ିଛନ୍ତି। ଏହି କ୍ରମରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ମଧ୍ୟ 2024 ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଥିବା ଆଲୋଚନା ହେଉଛି। କୁହାଯାଉଛି ଯେ ଖୁବ୍ ଶୀଘ୍ର ସେ ତାଙ୍କ ଜାତୀୟ ରାଜନୈତିକ ଦଳର ନାମ ଘୋଷଣା କରିପାରନ୍ତି। ଖବର ଅନୁଯାୟୀ, ତେଲେଙ୍ଗାନା ରାଷ୍ଟ୍ର ସମିତି ପାର୍ଟି ସୂତ୍ରରୁ ସୂଚନା ମିଳିଛି ଯେ ଦଶହରା ଦିନ ଦଳର ନୂତନ ନାମ ଘୋଷଣା କରାଯିବ। ଆସନ୍ତା ଦଶହରା ଦିନ ତେଲେଙ୍ଗାନା ଭବନରେ ଟିଆର୍ଏସ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ନମ୍ବର 23, ଅସାମାଜିକ ଲୋକଙ୍କ ଦୌରାତ୍ମ୍ୟ ପ୍ରତିବାଦରେ ଭଦ୍ରକରେ ବସ୍ ଚଳାଚଳ ବନ୍ଦ। କାଲି ଭଦ୍ରକ ଜିଲ୍ଲାରେ ବସ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିବାର ଖବର ମିଳିଛି। ଭଦ୍ରକ ଜିଲ୍ଲା ବସ୍ ସିଣ୍ଡିକେଟ୍ ପକ୍ଷରୁ ଜିଲ୍ଲାରୁ କାଲି ବସ୍ ଚଳାଚଳ ବନ୍ଦ ନିଷ୍ପତ୍ତି ହୋଇଛି।
ବସ୍ ସିଣ୍ଡିକେଟ୍ର ସଦସ୍ୟଙ୍କ ଅଭିଯୋଗ ଅନୁଯାୟୀ, ରାସ୍ତାରେ କେତେକ ଅସାମାଜିକ ଲୋକ ଦୌରାତ୍ମ୍ୟ ଚଳାଇଛନ୍ତି। ସେମାନେ ନିୟମିତ ଭାବେ ବସ୍ରୁ ବଟି ଆଦାୟ କରୁଛନ୍ତି। ଏହି ଘଟଣାକୁ ନେଇ ସେମାନେ ଡ୍ରାଇଭର, ହେଲ୍ପର ଓ କଣ୍ଡକ୍ଟରଙ୍କୁ ଦୁର୍ବ୍ୟବହାର କରିବାକୁ ପଛଉନାହାନ୍ତି। ନେଇ ପୋଲିସକୁ ଜଣାଇଲେ ବି କୌଣସି ସୁଫଳ ମିଳିନଥିବା ଅଭିଯୋଗ ବି ଆସିଛି। ଏହାର ପ୍ରତିବାଦରେ ବସ୍ ଚଳାଚଳ ବନ୍ଦ କରାଯାଇଛି। ଭଦ୍ରକ ଜିଲ୍ଲାରେ ବସ୍ ଚଳାଚଳ ବନ୍ଦ ରହିଥିବା ହେତୁ ବହୁ ଯାତ୍ରୀ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯାଇ ନପାରି ବସ୍ଷ୍ଟାଣ୍ଡରେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ପରିଲକ୍ଷିତ ହୋଇଛି। ନମ୍ବର 24, କମ୍ ବ୍ୟବହାର ହେତୁ ବନ୍ଦ ହେଲା ଗୁଗୁଲ ଟ୍ରାନ୍ସଲେଟ୍ ଫିଚର। ବିଶ୍ୱର ସର୍ବବୃହତ୍ ସର୍ଚ୍ଚ ଇଞ୍ଜିନ୍ ଗୁଗୁଲ ଚାଇନାରେ ଗୁଗୁଲ ଅନୁବାଦ ସେବାକୁ ବନ୍ଦ କରିଦେଇଛି। ଏହା ପୂର୍ବରୁ ଗୁଗୁଲ ଏହାର ଉତ୍ପାଦର ଉତ୍ପାଦନକୁ ଚାଇନାରୁ ଅନ୍ୟ ଦେଶକୁ ସ୍ଥାନାନ୍ତର କରିଥିଲା। ଏହାପରେ ବର୍ତ୍ତମାନ ଗୁଗୁଲ ଅନୁବାଦ ସେବା ବନ୍ଦ କରାଯାଇଛି। ସୂଚନା ଥାଉ କି, ସେ ଅଧିକାଂଶ ଦେଶର ସୋସିଆଲ ମିଡିଆ କମ୍ପାନୀ ଦ୍ୱାରା ପ୍ରଦାନ କରାଯାଉଥିବା ଅଧିକାଂଶ ସେବାକୁ ଚୀନ ନିଷିଦ୍ଧ କରିଛି। ଚାଇନାରେ ଗୁଗୁଲ ଦ୍ୱାରା ପ୍ରଦାନ କରାଯାଇଥିବା କିଛି ସେବା ମଧ୍ୟରୁ ଗୁଗୁଲ ଅନୁବାଦ ଅନ୍ୟତମ, ଯାହା ବର୍ତ୍ତମାନ ବନ୍ଦ ହୋଇଯାଇଛି। ପ୍ରକାଶିତ ରିପୋର୍ଟ ଅନୁଯାୟୀ, ଚାଇନାରେ ଗୁଗୁଲ ଟ୍ରାନ୍ସଲେଟ୍କୁ କମ୍ ବ୍ୟବହାର ହେତୁ ବନ୍ଦ କରିଦିଆଯାଇଛି। ନମ୍ବର 25, ଏଲନ୍ ମସ୍କ ଦେଲେ ଶାନ୍ତି ପ୍ରସ୍ତାବ, ପ୍ରତିକ୍ରିୟାଶୀଳ ହୋଇପଡ଼ିଲେ ରାଷ୍ଟ୍ରପତି ଜେଲେନସ୍କି। ରୁଷ ୟୁକ୍ରେନ୍ ଯୁଦ୍ଧ ସମାପ୍ତ କରିବାକୁ ଶାନ୍ତି ଯୋଜନାର ପ୍ରସ୍ତାବ ଦେଲେ ଅରବପତି ଏଲନ୍ ମସ୍କ, ଯାହାକୁ ନେଇ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଡିମିର ଜେଲେନସ୍କି ପ୍ରତିକ୍ରିୟାଶୀଳ ହୋଇପଡ଼ିଛନ୍ତି। ଏଲନ୍ କରିଥିବା ଟ୍ୱିଟ୍ରୁ କାଉଣ୍ଟର କରି ସେ ଏକ ଟ୍ୱିଟ୍ କରିଛନ୍ତି, ଯେଉଁଥିରେ ସେ ଲୋକଙ୍କ ମତର ଏକ ସର୍ବେକ୍ଷଣକୁ ଉପସ୍ଥାପନ କରିଛନ୍ତି। ଜେଲେନସ୍କି ଟ୍ୱିଟ୍ କରିଛନ୍ତି ଯେ, ଆପଣଙ୍କୁ କିଏ ପସନ୍ଦ, ଏଲନ୍ ମସ୍କ? ଏଥିସହ ଦୁଇଟି ପ୍ରତିକ୍ରିୟା ଦେଇ ଲେଖିଛନ୍ତି, ଗୋଟିଏ ପଟେ ଯେଉଁମାନେ ୟୁକ୍ରେନ୍କୁ ସମର୍ଥନ କରୁଛନ୍ତି, ଅନ୍ୟ ପାଖରେ ଯେଉଁମାନେ ରୁଷକୁ ସମର୍ଥନ କରୁଛନ୍ତି। ଏହି ଦୁଇଟି ମଧ୍ୟରୁ ୟୁଜରମାନଙ୍କୁ ଗୋଟିଏ ବାଛିବାକୁ ସେ କହିଛନ୍ତି। ତେବେ ସୂଚନା ମୁତାବକ, ଟେସ୍ଲାର ସିଇଓ ଏଲନ୍ ନିକଟରେ ଏକ ସର୍ଭେ କରିଥିଲେ, ଯେଉଁଥିରେ ସେ ଡୋନବାସ୍, କ୍ରିମିଆରେ ରହୁଥିବା ଲୋକଙ୍କୁ ରୁଷ କିମ୍ବା ୟୁକ୍ରେନ୍ର ମଧ୍ୟରୁ କାହାର ଅଂଶ ହେବାକୁ ଚାହୁଁଛନ୍ତି ବୋଲି ପ୍ରଶ୍ନ ପଚାରିଥିଲେ। ଏହାକୁ ପରୀକ୍ଷା କରି ଦେଖିବାକୁ ଆହ୍ୱାନ ଦେଇଥିଲେ। ନମ୍ବର 26, ରୁଷ ଅଧିକୃତ ଅଞ୍ଚଳ କବ୍ଜା କଲା ୟୁକ୍ରେନ୍ ସେନା। ରୁଷ ଅଧିକୃତ ଅଞ୍ଚଳ ଭିତରେ ପଶିଲା ୟୁକ୍ରେନ୍ ସେନା। ଏହି ଦୁଇ ଦେଶ ଭିତରେ ଆରମ୍ଭ ହୋଇଥିବା ଯୁଦ୍ଧର ପରବର୍ତ୍ତୀ ସମୟରେ ୟୁକ୍ରେନ୍କୁ ଏଭଳି ବଡ଼ ସଫଳତା ମିଳିଥିବା କୁହାଯାଉଛି। ଏହାକୁ ରୁଷ ସେନା ମଧ୍ୟ ସ୍ୱୀକାର କରିଛି। ରୁଷ ସେନା ପକ୍ଷରୁ କୁହାଯାଇଛି, ୟୁକ୍ରେନ୍ର ଏକ ଟ୍ୟାଙ୍କ ସେନା ସହ ପଶିଆସି ନିପ୍ରୋ ନଦୀର ପଶ୍ଚିମ କୂଳବର୍ତ୍ତୀ ବହୁ ଗାଁଗୁଡ଼ିକୁ କବ୍ଜା କରିଛି। ତେବେ ଏହି ଘଟଣାରେ କ'ଣ ଲାଭ ମିଳିଛି, ସେ ନେଇ ୟୁକ୍ରେନ୍ ପକ୍ଷରୁ କିଛି ବି ସ୍ପଷ୍ଟ କରାଯାଇନି। ଏନେଇ ରୁଷ ପକ୍ଷରୁ ଏହି ଅଞ୍ଚଳରେ ଅବସ୍ଥାପିତ ନେତା ଭ୍ଲାଡିମିର ସାଲଦି କହିଛନ୍ତି, ୟୁକ୍ରେନ୍ ସେନା ଡୁଡଚାନ୍ ସହର ସହିତ ନିପ୍ରୋ ନଦୀର ପଶ୍ଚିମ କୂଳରେ ଅବସ୍ଥିତ ଅନେକ ଗାଁ ଅଧିକାର କରିନେଇଛି। ଏହି ଅଞ୍ଚଳ ଦୁଇ ଦେଶକୁ ବିଭକ୍ତ କରିଥାଏ, ଯାହା ୟୁକ୍ରେନ୍ର ଖେରସନ୍ ଅଞ୍ଚଳ ଭିତରେ ଯାଉଛି। ନମ୍ବର 27, ମୁଲାୟମ ସିଂଙ୍କ ଅବସ୍ଥା ଆହୁରି ବିଗିଡ଼ିଲା, ଆଇସିୟୁରେ ଚାଲିଛି ଚିକିତ୍ସା। ସମାଜବାଦୀ ପାର୍ଟିର ପ୍ରତିଷ୍ଠାତା ମୁଲାୟମ ସିଂ ଯାଦବଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ହୋଇଛି। ଏଥିପାଇଁ ତାଙ୍କୁ ମେଦାନ୍ତ ହସ୍ପିଟାଲର କ୍ରିଟିକାଲ କେୟାର ୟୁନିଟ୍କୁ ସ୍ଥାନାନ୍ତର କରାଯାଇଛି। ଏବେ ତାଙ୍କର ଚିକିତ୍ସା ସ୍ୱତନ୍ତ୍ର ଡାକ୍ତରୀ ଟିମ୍ କରୁଥିବା ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି। ଅସୁସ୍ଥତା କାରଣରୁ କିଛି ଦିନ ତଳେ ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ମୁଲାୟମ ସିଂ ଯାଦବଙ୍କୁ ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ରବିବାର ଶ୍ରୀ ସିଂଙ୍କୁ ଆଇସିୟୁକୁ ସ୍ଥାନାନ୍ତର କରାଯାଇଥିଲା। ନମ୍ବର 28, ସଙ୍ଗୀତା ରଥ ପାଇବେ ଓଡ଼ିଶା ବିଜ୍ଞାନ ଏକାଡେମୀ ପୁରସ୍କାର। ଓଡ଼ିଶା ବିଜ୍ଞାନ ଏକାଡେମୀ ପକ୍ଷରୁ ପ୍ରଦତ୍ତ ପ୍ରାଣକୃଷ୍ଣ ପରିଜା ଲୋକପ୍ରିୟ ବିଜ୍ଞାନ ପୁସ୍ତକ ପୁରସ୍କାର ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି ବିଶିଷ୍ଟ ମନସ୍ତତ୍ତ୍ୱବିତ୍ ପ୍ରଫେସର ସଙ୍ଗୀତା ରଥ। ପ୍ରଫେସର ରଥଙ୍କ ଲିଖିତ ପୁସ୍ତକ ମନର ବୈଜ୍ଞାନିକ ପରିଭାଷା ସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ଲୋକପ୍ରିୟ ବିଜ୍ଞାନ ପୁସ୍ତକ ବିଭାଗରେ 2020 ମସିହା ପାଇଁ ଶ୍ରେଷ୍ଠ ବିବେଚିତ ହୋଇଥିବା ଏକାଡେମୀ ପକ୍ଷରୁ ସୂଚନା ମିଳିଛି। ପ୍ରଫେସର ରଥ ସମ୍ବାଦର ଜଣେ ନିୟମିତ ସ୍ତମ୍ଭ ଲେଖକ। ଉଭୟ ଓଡ଼ିଆ ଏବଂ ଇଂରାଜୀ ଭାଷାରେ ତାଙ୍କର ଆଠଟି ପୁସ୍ତକ ପ୍ରକାଶ ପାଇଛି। ନମ୍ବର 29, ଉଦ୍ଘାଟନ ହେବ ବେଦ ବିଦ୍ୟାଳୟ ଓ ହିନ୍ଦୁ ଅଧ୍ୟୟନ କେନ୍ଦ୍ର। ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରଣାଳୟ ଦ୍ୱାରା ମହର୍ଷି ସନ୍ଦୀପନୀ ରାଷ୍ଟ୍ରୀୟ ବେଦବିଦ୍ୟା ପ୍ରତିଷ୍ଠାନ ଦ୍ୱାରା ରାଷ୍ଟ୍ରୀୟ ଆଦର୍ଶ ବେଦ ବିଦ୍ୟାଳୟ ଓ ହିନ୍ଦୁ ଅଧ୍ୟୟନ କେନ୍ଦ୍ର ଖୁବ୍ ଶୀଘ୍ର ଶୁଭାରମ୍ଭ କରାଯିବ। ପୁରୀରେ ପ୍ରତିଷ୍ଠିତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଶ୍ରୀ ସଦାଶିବ ପରିସରରେ ଏହି ବେଦ ବିଦ୍ୟାଳୟ ଓ ଅଧ୍ୟୟନ କେନ୍ଦ୍ର କାର୍ଯ୍ୟକାରୀ ହେବ। ନମ୍ବର 30, ଜସପ୍ରୀତ ବୁମରାଙ୍କୁ ନେଇ ବଡ଼ ଘୋଷଣା କଲା ବିସିସିଆଇ। ଆହତ ସମସ୍ୟା ଦେଇ ଗତି କରୁଥିବା ଟିମ୍ ଇଣ୍ଡିଆର ସ୍ପିଡ୍ ଷ୍ଟାର ଜସପ୍ରୀତ ବୁମରାଙ୍କୁ ନେଇ ବଡ଼ ଘୋଷଣା କରିଛି ବିସିସିଆଇ। ସେ ଚଳିତ ମାସରେ ଆରମ୍ଭ ହେବାକୁ ଥିବା ଟି-20 ବିଶ୍ୱକପ୍ ଖେଳିବେ କି ନାହିଁ, ସେ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଥିଲା। ହେଲେ ବିସିସିଆଇ ଏଯାଏଁ ଚୁପ୍ ରହିଥିଲା। ଏବେ ବିସିସିଆଇ ବିଧିବଦ୍ଧ ଭାବେ ବୁମରାଙ୍କ ଆହତ ସମସ୍ୟାକୁ ନେଇ ବଡ଼ ଘୋଷଣା କରିଛି। ବ୍ୟାକ୍ ଇଞ୍ଜୁରି ଯୋଗୁଁ ବୁମରା ଅକ୍ଟୋବର 16ରୁ ଆରମ୍ଭ ହେଉଥିବା ଟି-20 ବିଶ୍ୱକପ୍ ଖେଳିବେ ନାହିଁ ବୋଲି ବିସିସିଆଇ କହିଛି। ଏଥିସହ ତାଙ୍କ ବଦଳ ଖେଳାଳିଙ୍କ ନାଁ ଖୁବ୍ ଶୀଘ୍ର ଘୋଷଣା କରାଯିବ ବୋଲି ବିସିସିଆଇ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।